ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ଗୁରୁବାର, ମୁଁ ଗାଧେଇକି ଖାଇସାରିଲିଣି। ଆଉ କ'ଣ ଖାଇଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଆପଣମାନେ ଖାଇଥିବେ, କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଯଦି ଖାଇଥିବେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ନ ଖାଇଛନ୍ତି ତାହେଲେ ଟ୍ରାଏ କରିବେ ନିଶ୍ଚୟ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୋତେ ଏଇଠି ଯେଉଁ ଏବେ ତ କ୍ୱାର୍ଟରରେ ଅଛି, ଏଇ ଗାଁର ଜଣେ ମାଉସୀ ସେ ଦେଇଥିଲେ। ତ କେମିତି ତିଆରି କରିଥିଲେ ମୁଁ ପଚାରିଥିଲି ଆଉ ସେଦିନ କହିଥିଲେ। ଆଉ ମୁଁ ରାଉରକେଲା ଯାଇଥିଲି ଆଉ ଜିନିଷ ନେଇକି ଆସିଲି। ତ ମୁଁ ଆଜି କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଉ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ ନେଇଛି ଆଉ ଏଇଟା ବିରି ନେଇଛି। ଆଉ ଏଇଟାରେ ମୁଁ ଅରୁଆ ଚାଉଳ ନେବି 2 ଗ୍ଲାସ୍। 2 ଗ୍ଲାସ୍କୁ ଏଇଟା ମୁଁ ଗୋଟେ ଗ୍ଲାସ୍ ନେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଲି ଦେଖନ୍ତୁ 2 ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ଦେଇକି ତାକୁ ମୁଁ ପାଣି ଦେଇକି ଏବେ ବତୁରେଇ ନେବି। 5ରୁ 6 ଘଣ୍ଟା ବତୁରିବ। ବତୁରି ଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବତୁରେଇଥିଲି ମୁଁ ବିରି ଆଉ ଚାଉଳ, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ରାତି 10ଟା ବାଜିଲାଣି, ଆଉ ସକାଳେ ମୁଁ ତାକୁ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଫୁଲିଛି। ମୁଁ କାଲି କିଛି ଦେଇନଥିଲି, ସେମିତି ଗ୍ରାଇଣ୍ଡିଙ୍ଗ କରିକି ଆଉ ରଖିଦେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଚିନି ବି ଏଇଠି ଦେଇଦେଇଛି। ଏଇଠି ଚିନିଟା, ଚିନି ଆଉ ଲୁଣ ଦେଇଦେବେ। ଚିନି ଆଉ ଲୁଣ ଦେଇକି ମୁଁ ଘାଣ୍ଟି ଦେଲି। ଆଉ ତେଲରେ ପଡ଼ିବା ଭଳିଆ ଏମିତି ପତଳା କରିବେ, ଯେମିତି ତେଲରେ ପଡ଼ିବ ସେମିତି ପତଳା କରିବେ। ଆଉ ଏଠି ମୁଁ ତେଲ ବସେଇଛି। ଚାଲନ୍ତୁ ଗୋଟେ ଦେବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରୁଛି ବିରି ଆଉ ଚାଉଳର, ତ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ପୁରା ଭିଡ଼ିଓ ଦେଖାଉଛି କେମିତି ହେଉଛି। ଏଇଟା ଫାଷ୍ଟ ମୁଁ ପିଠା ଦେଇଛି। ବିରିର ତ ଆମେ ଚକୁଳି କରୁ, ଇଟଲି କରୁ, ମୁଣା କରୁ, ଏଇ ଟାଇପ୍ର କରୁ। ତ ଏଇଟା ଛଣା ହେଉଛି। ଆଉ ଏଇଟା ଏତିକି ହିଁ ପତଳା କରିବେ, ଯେମିତି ତେଲରେ ପଡ଼ିବ ସେଇ ଅନୁସାରେ। ତ ଦେଖନ୍ତୁ, ଏଇଟା ମୁଁ ନଉଟଉଛି। ତ ଏଟା ନଉଟେଇଲି, ଦେଖନ୍ତୁ ଏମିତି ହେଲା। ଆମର ଯେଉଁ କଦଳୀ ପିଠା ଟାଇପ୍ର ହେଇଲା।
ସେଦିନ ମୋତେ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ସାଇଡ଼୍ ଘର ଆଣ୍ଟି ଦେଇଥିଲେ, ତ ମୁଁ ଆଜି ସେଇଟା କରୁଛି ଆଉ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ହେଇଗଲା ପିଠା, ଦେଖନ୍ତୁ ନରମା ବି ହେଇଛି। ଆଉ ଏତିକିଟା ଅଛି, ପରେ ଛାଣିବି। ଆମେ ଦୁଇ ଜଣ ଅଛୁ, ତ ଏତିକି ଛାଣି ଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଠିକ୍ ଅଛି, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.